ଜୟପୁରରେ ସୁଭଦ୍ରା ଶକ୍ତି ମେଳା, 1.5 କୋଟି ଟଙ୍କା ଟପିଲା ବ୍ୟବସାୟ। ଗାଁ ମହିଳା ତିଆରି କରିଥିବା ସାମଗ୍ରୀକୁ ମିଳିଛି ବଡ଼ ବଜାର। ସୁଭଦ୍ରା ଶକ୍ତି ମେଳା ପାଲଟିଛି ବ୍ୟବସାୟ ଓ ବ୍ୟବସାୟିକ ପ୍ରଚାର ପ୍ରସାରର ନୂଆ ଠିକଣା। କୋରାପୁଟିଆ ହସ୍ତତନ୍ତ ଓ କୋରାପୁଟିଆ କଳାକୃତିକୁ ମିଳିଛି ଆଉ ଏକ ପରିଚୟ। କେବଳ ପରିଚୟ ମିଳିନି, ବରଂ ବ୍ୟବସାୟରେ ମହିଳାଙ୍କ ଭାଗିଦାରୀ ବ୍ୟବସାୟକୁ ନୂଆ ପରିଚୟ ଦେଇଛି। କାଠ ନିର୍ମିତ ମୂର୍ତ୍ତି ହେଉ କି ହାତ ତିଆରି ଝାଡୁ ଓ ଫଟୋଚିତ୍ର ହେଉ କି ହସ୍ତତନ୍ତ ବସ୍ତ୍ର ହେଉ, ସବୁଠି ମହିଳାଙ୍କ ଭିଡ଼। କାହାର ଦୈନିକ 5ରୁ 6 ହଜାର ଟଙ୍କା ବ୍ୟବସାୟ ହୋଇଛି ତ ଆଉ କାହାର ବ୍ୟବସାୟ 10ରୁ 15 ହଜାର ଟଙ୍କା ଟପିଛି। ଆଉ ଯିଏ ମନପସନ୍ଦର ଜିନିଷ ପାଇଲେ ନାହିଁ, ସେ ବରାଦ ଦେଇଛନ୍ତି। ଭଳିକି ଭଳି ସାମଗ୍ରୀକୁ ନେଇ ଖୋଲିଛି ଶତାଧିକ ଷ୍ଟଲ୍। ଆଉ ବଡ଼ କଥା ହେଉଛି, ସବୁ ଷ୍ଟଲରେ ବ୍ୟବସାୟ କରୁଛନ୍ତି ମହିଳାମାନେ। ଚକୋଲେଟ୍ ଦ୍ୱାରା ଗୁଲଦସ୍ତା ପ୍ରସ୍ତୁତ ହେଉ କି ମିଲେଟ୍ ଖାଦ୍ୟର ଷ୍ଟଲ୍, ସବୁଠି ଗ୍ରାହକଙ୍କ ଭିଡ଼। ଏସବୁ ଭିତରେ ଲକ୍ଷପତି ଦିଦି ମଧ୍ୟ ରହିଥିଲେ, ଯେଉଁମାନେ ସୁଭଦ୍ରା ଟଙ୍କାରେ ବ୍ୟବସାୟ ବଢ଼ାଇ ମେଳାକୁ ଆସିଥିଲେ।
ବିଭିନ୍ନ ପ୍ରକାର କାଠରେ ଆମର ମୂର୍ତ୍ତି ତିଆରି ହେଉଛି, ବହୁତ ପ୍ରକାର ଫର୍ଣ୍ଣିଚର ଜିନିଷ ତିଆରି ହେଉଛି, ଆଉ ବହୁତ ପ୍ରକାର କାଠର ଆମେ ଦେବାଦେବୀ ଯାହା ବି ମୂର୍ତ୍ତି ଯାହା ବି ହେଉଛି ତିଆରି ହେଉଛି। ଲୋକମାନେ ପସନ୍ଦ ବି କରୁଛନ୍ତି, ନେଉଛନ୍ତି ବି।
ମୁଁ ଚକୋଲେଟ୍ ବୁକେ ଆଣିଛି। ଚକୋଲେଟ୍ ସବୁ ହାତ ତିଆରି ଘରେ ବନାଉଛି, ଆଉ ଫ୍ଲାୱାର୍ସ ବି ଯେଉଁଟା ଦେଖୁଛନ୍ତି ବୁକେ ବନେଇବାଟା, ସେ ଫ୍ଲାୱାର୍ସ ବି ମୁଁ ନିଜେ ବନାଉଛି। ମାସିକ 10,000 ହେଇଯାଉଛି, ଆଉ ବର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, 1,20,000 ପାଖାପାଖି ହେଇଯାଉଛି।
ସୁଆଁ ବରା କରୁଛୁ, କାକରା କରୁଛୁ, ଆଡ଼ିସା କରୁଛୁ, ମୁଗୁଡ଼ି କରୁଛୁ, ଆମର ଝିଲିପି କରୁଛୁ, ସେଉ କରୁଛୁ, ବୁନ୍ଦି କରୁଛୁ, ତାପରେ ବିସ୍କେଟ୍ ବି କରୁଛୁ। ଏମିତି ଆମର କଞ୍ଚା ଆଇଟମ୍ ଆଉ ଶୁଖା ଆଇଟମ୍ ଯେଉଁଟା ମାସ ମାସ ଧରିକିରି 2 ମାସ 3 ମାସ ରହିବ, ସେଇ ଜିନିଷ ଯାକ ବି ଆମେ କରିକି ରଖିଥାଉଛୁ।
ମେଳାରେ ଲାଗିଥିଲା 250 ଷ୍ଟଲ୍। ବ୍ୟବସାୟର ନେତୃତ୍ୱ ନେଲେ ମହିଳା। ଜୟପୁର ସହରର ଦଶହରା ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସୁଭଦ୍ରା ଶକ୍ତି ମେଳାରେ 250ରୁ ଅଧିକ ଷ୍ଟଲ୍ ଲାଗିଥିଲା। ପ୍ରତ୍ୟେକ ଷ୍ଟଲ୍ରେ ମହିଳାମାନେ ହିଁ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି। ନିଜ ପ୍ରସ୍ତୁତି ସାମଗ୍ରୀକୁ ମେଳା ଆଣି ବିକ୍ରି କରିଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଆହୁରି ଉତ୍ସବ ମୁଖର କରିଦେଇଛି। ମେଳା ବୁଲି ଦେଖିବା ଓ ନିଜ ଅଞ୍ଚଳର ପ୍ରସ୍ତୁତି ହାତ ତିଆରି ସାମଗ୍ରୀ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଯିଏ ବି ଏହି ମେଳାକୁ ଆସୁଥିଲା, ଖାଲି ହାତରେ ଫେରୁନଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତ ପ୍ରକାରର ସୁବିଧା କରାଯାଇଥିଲା। ଓରମାସ ଓ ମିଶନ ଶକ୍ତିର ସହଯୋଗରେ ଆୟୋଜିତ ଏହି ମେଳାର ଉଦ୍ଦେଶ୍ୟ ଥିଲା ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ଓ ନିଜର ଜୀବିକା ପାଇଁ ବାଟ ବାଛିପାରିବେ।
ଏତେ ବଡ଼ ମେଳା, ଆଉ ଯେଉଁଥିରେ କି ଖାଦ୍ୟ ସାମଗ୍ରୀ, ହ୍ୟାଣ୍ଡକ୍ରାଫ୍ଟ, ପୁଣି ହ୍ୟାଣ୍ଡ ପ୍ରଡ଼କ୍ଟ, ସବୁ ଯାକ ଜିନିଷ ଗୋଟେ ଜାଗାରେ ଉପଲବ୍ଧ, ସେଇଟା ଜୟପୁରବାସୀଙ୍କ ପାଇଁ ପୁରାପୁରି ନୂଆ।
ये डस्टिंग है सर, मंदिर के लिए, सोफ़ा वगैरह साफ करने के लिए, किचन के लिए, जालियों के लिए, खिड़की के लिए। ये खजूर के पत्ते से बनाया हुआ डस्टिंग है सर, और बहुत बढ़िया होता है और बहुत लोग पसंद करते हैं इसको।
ବ୍ୟବସାୟ ଯେଉଁ ଦେଖୁଛନ୍ତି, ଏଠି ବ୍ୟବସାୟ ବେଶ ଜମିଛି ସୁଭଦ୍ରା ଶକ୍ତି ଆଉ ସ୍ୱଦେଶୀ ମେଳାର। ତ ପାଖାପାଖି ଆମେ 1.5 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ବିକ୍ରି ବଟା ସରିଯାଇଛି। ତାହାକି ଆମର ଏଇ ମେଳାର ମଧ୍ୟ ଗୋଟେ ଯେଉଁ ଆଭିମୁଖ୍ୟ ରହିଛି, ଜୀବିକା ନିର୍ବାହ କରିବା, ତା ସହିତ ମାଆମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା, ଏଥିରେ ଆମେ ବେଶ ଉପଯୋଗୀ ହୋଇପାରିବା, ତା ସହିତ ସମସ୍ତେ ଲାଭବାନ ହେବେ।
ମେଳାରେ ବ୍ୟବସାୟ ମହିଳାଙ୍କୁ ଯେତିକି ସମ୍ମାନ ଓ ଆତ୍ମନିର୍ଭରଶୀଳ କରିଛି, ତାଠାରୁ ଅଧିକ ସରକାରଙ୍କ ଆଭିମୁଖ୍ୟକୁ ପ୍ରମାଣିତ କରିଛି। ଆଗକୁ ଏଭଳି ମେଳା ଗାଁ ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଆଣିଦେବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak News।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।
शुक्रिया, चुनना है जो तारों को नहीं।